ନରପିଶାଚ ସାଜିଲା ପ୍ରେମିକ ଅଫତାବ। ପ୍ରେମିକା ଶ୍ରଦ୍ଧାଙ୍କୁ ହତ୍ୟା ପରେ କଲା 35 ଖଣ୍ଡ। ହତ୍ୟା ପରେ ଫ୍ରିଜରେ ରଖିଥିଲା କଟା ମୁଣ୍ଡ, ଯାହାକୁ ସେ ପ୍ରତ୍ୟେକ ଦିନ ଦେଖୁଥିଲା ଅଫତାବ। ଶ୍ରଦ୍ଧା ୱାକରଙ୍କ ନିର୍ମମ ହତ୍ୟା ମାମଲା ଆସୁଛି ନୂଆ ନୂଆ ତଥ୍ୟ। ପ୍ରେମିକ ଅଫତାବ ପୁନାୱାଲା କରୁଛି ଗୋଟିଏ ପରେ ଗୋଟିଏ ଖୁଲାସା। ସବୁଠାରୁ ବଡ଼ ଖୁଲାସା କରିଛି ଅଫତାବ। ଅଫତାବ ସେହି କୋଠରୀରେ ଶୋଇଥିଲା ଯେଉଁଠାରେ ସେ ଶ୍ରଦ୍ଧା ଶରୀରକୁ 35 ଖଣ୍ଡ କରି କାଟି ଦେଇଥିଲା। କେବଳ ସେତିକି ନୁହଁ, ସେ ଶ୍ରଦ୍ଧାଙ୍କ କଟାମୁଣ୍ଡକୁ ଫ୍ରିଜରେ ରଖି ପ୍ରତ୍ୟେକ ଦିନ କାମରୁ ଫେରି ଦେଖିଥିଲା ବୋଲି ପୁଲିସ ଆଗରେ ସ୍ୱୀକାର କରିଛି। ଶ୍ରଦ୍ଧା ୱାକର ଏବେ ଏହି ନାଁକୁ ନେଇ ସାରା ଦେଶରେ ଚର୍ଚ୍ଚା। ପ୍ରେମ କରିଥିବା ମଣିଷ ପାଇଁ ବାପା ମାଙ୍କୁ ବି ପର କରିଦେଇଥିଲା ଶ୍ରଦ୍ଧା। ଘର ଛାଡ଼ି ପ୍ରେମିକ ସହ ବିବାହ କରିବ ଏବଂ ସୁଖର ସଂସାର ଗଢ଼ିବ ସ୍ୱପ୍ନ ଶ୍ରଦ୍ଧା ଦେଖିଥିଲା। ହେଲେ ତାକୁ ଜଣାନଥିଲା ତାଙ୍କ ମନର ମଣିଷ ହିଁ ତାକୁ ଆରପାରିକୁ ପଠାଇବ। ସୋମବାର ଦିଲ୍ଲୀ ପୁଲିସ ଏକ ଲୁମଟାଙ୍କୁରା ହତ୍ୟାକାଣ୍ଡର ପର୍ଦ୍ଦାଫାଶ କରିଥିଲା, ଯେଉଁଥିରେ ତା ହତ୍ୟାକାରୀ ତାର ପ୍ରେମିକାକୁ ଅତି ନିର୍ମମ ଭାବରେ ହତ୍ୟା କରିଥିଲା। ହତ୍ୟା ପରେ ପ୍ରେମିକାକୁ 35 ଖଣ୍ଡ କରି କାଟି ଦେଇଥିଲା। ସେ ଏକ ନୂଆ ଫ୍ରିଜ୍ ଆଣି ସେଥିରେ ସମସ୍ତ ଖଣ୍ଡଗୁଡ଼ିକୁ ରଖିଥିଲା। ଅଭିଯୁକ୍ତ ଏତେ ଚତୁର ଥିଲା ଯେ ସେ ଫ୍ରିଜରେ ଧୂପକାଠି ଲଗାଇଥିଲା, ଯେପରି କୌଣସି ଗନ୍ଧ ନ ହେବ। ପୁଲିସ ଏହା ମଧ୍ୟ କହିଛି ଯେ ସେହି ଦିନଠାରୁ ପରବର୍ତ୍ତୀ 18 ଦିନ ପର୍ଯ୍ୟନ୍ତ ସେ ରାତିରେ 2ଟା ପରେ ଘରୁ ବାହାରି ସମଗ୍ର ଦିଲ୍ଲୀରେ ବିଭିନ୍ନ ଅଞ୍ଚଳରେ ଶବଖଣ୍ଡ କରି ଫିଙ୍ଗୁଥିଲା। ପଚରାଉଚରା ବେଳେ ଅଭିଯୁକ୍ତ ଏହା ମଧ୍ୟ ପ୍ରକାଶ କରିଛି ଯେ ସେ ତାଙ୍କୁ ହତ୍ୟା କରିବାକୁ ଚାହୁଁନଥିଲା, କିନ୍ତୁ ସେ ବିବାହ ପାଇଁ ଚାପ ପକାଇବା ଆରମ୍ଭ କଲାବେଳେ ଦୁହିଁଙ୍କ ମଧ୍ୟରେ ଝଗଡ଼ା ହୋଇଥିଲା। ମେ 18 ତାରିଖ ଦିନ ବିବାହକୁ ନେଇ ଝଗଡ଼ା ଲାଗିବା ପରେ ଅଫତାବ ଅମିନ ପୁନାୱାଲା ତାଙ୍କୁ ପ୍ରେମିକଙ୍କୁ ଶ୍ୱାସରୁଦ୍ଧ କରି ହତ୍ୟା କରିଥିଲା। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
जैसे लोगों को विश्वास है कि मेरे रेस्टोरेंट में बढ़िया खाना मिलता है, वैसे ही घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे, क्योंकि इसे टेस्ट और स्वाद की बहुत पहचान है।
100% नेचुरल इंग्रेडिएंट से बना मेरे जायके का सीक्रेट परिचय मसाला, क्योंकि इसमें है प्रकृति का स्वाद। परिचय मसाला।
जायका ऐसा, माँ के हाथों जैसा।